ସନାତନ ଧର୍ମର ମୁଖ୍ୟନୀତି ଓ ତତ୍ତ୍ୱ। ଆଦି କାଳରୁ ଚିରାଚରିତ ଭାବେ ଗ୍ରହୀତ ହୋଇଥିବା ମାନବୀୟ ଜୀବନର ଦିବ୍ୟ ସଂସ୍କୃତି ଓ ଚାଲିଚଳନୀ ରୂପେ ସନାତନ ଧର୍ମ ସ୍ୱିକୃତ ହୋଇଛି। ଏହି ଧର୍ମର ନୀତି ଓ ତତ୍ତ୍ୱଗୁଡିକ ପ୍ରାଚୀନ କାଳର ମୁନିଋଷିମାନଙ୍କ ଦ୍ୱାରା ଗବେଷଣାସିଦ୍ଧ, ନିର୍ଦ୍ଧାରିତ ଓ ସଂସ୍କାରିତ ହୋଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ସମସ୍ତେ ଅନୁସରଣ କରନ୍ତି। ସନାତନ ଧର୍ମ 5 ଗୋଟି ମୁଖ୍ୟ ନୀତି ଓ ତତ୍ତ୍ୱ ଉପରେ ପ୍ରତିଷ୍ଠିତ। ପ୍ରଥମ ନୀତି ହେଉଛି ଏକେଶ୍ୱରବାଦ। ଏକ ଈଶ୍ୱର ସର୍ବଶକ୍ତିମାନ, ଅଚିନ୍ତ୍ୟ, ଅବ୍ୟକ୍ତ ଭାବେ ସର୍ବତ୍ର ବିଦ୍ୟମାନ ଏବଂ ବ୍ୟକ୍ତ ଭାବେ ସବୁ ଜୀବମାନଙ୍କ ଦେହରେ ବିଦ୍ୟମାନ। ସନାତନ ଧର୍ମରେ ଅଚିନ୍ତ୍ୟ, ଅନିର୍ଦ୍ଦେଶ୍ୟ, ସର୍ବଶକ୍ତିମାନ ଏକ ଈଶ୍ୱରଙ୍କୁ ଉଭୟ ବ୍ୟକ୍ତ କିମ୍ବା ଆକାର ଓ ଅବ୍ୟକ୍ତ କିମ୍ବା ନିରାକାର ଭାବରେ ପୂଜା କରାଯାଏ। ଦ୍ୱିତୀୟ ନୀତି ହେଲା ଏହି ସୃଷ୍ଟିର ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ, ଯାହାଠାରେ ଦିବ୍ୟଜ୍ଞାନ, ବୁଦ୍ଧି, ବିବେକ ଓ ସାମର୍ଥ୍ୟ ଅଛି। ଏଗୁଡ଼ିକ ପ୍ରୟୋଗ କରି ପ୍ରକୃତିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସହିତ ସମର୍ପିତ ଭାବେ ମହାପ୍ରକୃତିର ପୂଜା ଉପାସନା ପୂର୍ବକ ନିଜେ ତା ସହିତ ତାଳମେଳ ରଖି ବଞ୍ଚିବା ହେଉଛି ମନୁଷ୍ୟର ଦିବ୍ୟଜ୍ଞାନ, ବୁଦ୍ଧିର ବିବେକ ଓ ସାମର୍ଥ୍ୟର ଉପଯୁକ୍ତ ପ୍ରଯୋଗ। ଏହାଦ୍ୱାରା ମନୁଷ୍ୟ ପ୍ରତ୍ୟେକ ଜନ୍ମରେ ନିଜ ପଦବୀରେ ଉନ୍ନୀତ ହୋଇଥାଏ। ତୃତୀୟ ନୀତି ହେଲା ମନୁଷ୍ୟ ବଞ୍ଚିବା ପାଇଁ ପ୍ରକୃତିର ବିଭିନ୍ନ ପରିସଂସ୍ଥା ଖାଦ୍ୟ ଶୃଙ୍ଖଳର ବିଭାଗ ଓ ଉପାଦାନ ଉପରେ ନିର୍ଭର କରେ। ସନାତନ ଧର୍ମରେ ଏହି ପରିସଂସ୍ଥାନ ଶୃଙ୍ଖଳାର ବିଭାଗ ଓ ଉପାଦାନ ଗୁଡ଼ିକର ପରିପୁଷ୍ଟ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଈଶ୍ୱର ବିଭିନ୍ନ ପଦସ୍ଥ ଦେବଦେବୀମାନଙ୍କ ଉପରେ ନ୍ୟସ୍ତ କରାଇଛନ୍ତି। ସେମାନେ ହେଉଛନ୍ତି ବିଘ୍ନନାଶକ ଓ ଜ୍ଞାନଦାତା ଗଣେଶ ଦେବ, ବିଦ୍ୟା ଓ ବୁଦ୍ଧିଦାତ୍ରୀ ସରସ୍ୱତୀ ଦେବୀ, ଧନ ଓ ବିଭବଦାତ୍ରୀ ଲକ୍ଷ୍ମୀ, ରୋଗ ନିବାରକ, ଗ୍ରହପୀଡ଼ାନାଶକ ଓ ପ୍ରାଣଦେବତା ମହାଦେବ ଶିବ, ଶକ୍ତି ଓ ଶାନ୍ତିଦାତ୍ରୀ ପାର୍ବତୀ ଦେବୀ, ରୋଗୋପଶମକାରୀ ଚନ୍ଦ୍ରଦେବ, ବର୍ଷା ଦେବତା ଇନ୍ଦ୍ର, ଜଳ ଦେବତା ତାପଶକ୍ତି ଦେବତା ଅଗ୍ନିଦେବ ଆଦି ଅନେକ ଦେବୀ ଓ ଦେବତା। ଏହି ଦେବଦେବୀ ଇତ୍ୟାଦିଙ୍କର ପ୍ରକୃତ ଅସ୍ତିତ୍ୱ ଯାହା ହେଉନା କାହିଁକି, ଏହି ପଦବୀଗୁଡ଼ିକ ପ୍ରକୃତିର ବିଭିନ୍ନ ବିଭାଗରେ ଶାସନ ପଦବୀ ରୂପେ ସ୍ୱୀକୃତ ହୋଇ ସେମାନଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି। ମନୁଷ୍ୟ ମହାପ୍ରକୃତିର ଏକ ଅଂଶ ଅଟେ ଏବଂ ଏହି ପୂଜା ଉପାସନା ଯୋଗୁଁ ମନୁଷ୍ୟ ମନରେ ଦେବଦେବୀ, ପ୍ରକୃତି ଓ ଗୁରୁଜନମାନଙ୍କ ପ୍ରତି ସମର୍ପିତ ଭାବ ଜାଗ୍ରତ ହୋଇଥାଏ ଏବଂ ସେହି ଅନୁସାରେ ସେ ସୁକର୍ମ କରିବାରେ ତତ୍ପର ହୁଏ। ଏହାଦ୍ୱାରା ପରସ୍ପରର ଶ୍ରେୟ ସାଧନ ହୋଇଥାଏ। ଯଥାର୍ଥରେ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରମ ଭାବନ୍ତଃ ଶ୍ରେୟ ପରମ ବାପ୍ୟକ୍ଷର। ସନାତନ ଧର୍ମର ଚତୁର୍ଥ ମୁଖ୍ୟ ନୀତି ପ୍ରକୃତିର ଚିରନ୍ତନ ନିୟମ ହେଉଛି ଯେ ପ୍ରତିକ୍ଷଣରେ ନୂଆ ନୂଆ ସୃଷ୍ଟି କରିବା, ଭିନ୍ନ ଭିନ୍ନ ଜୈବ ବିବିଧତା ସୃଷ୍ଟି କରିବା ଏବଂ ଦୁଷ୍ଟ ଅତ୍ୟାଚାରୀ ଜୀବକୁ ବିନାଶ କରି ଶିଷ୍ଟକୁ ପାଳନ ଓ ରକ୍ଷା କରିବା। ଜୀବ ସର୍ବଦା ଖାଦ୍ୟ ତଥା ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଅନ୍ୟ ଜୀବ ଓ ପ୍ରାକୃତିକ ଦ୍ରବ୍ୟକୁ ବ୍ୟବହାର କରି ବଞ୍ଚିଥାଏ। ତେଣୁ ନୂତନ ସୃଷ୍ଟି ପାଇଁ ପୁରାତନ ସୃଷ୍ଟି ବିନାଶ ହେବା ଆବଶ୍ୟକ। ସୃଷ୍ଟି, ସ୍ଥିତି ଓ ବିନାଶ ଏହି ତିନିଗୋଟି ଅବସ୍ଥା ପ୍ରକୃତିରେ ସଦା ଲାଗି ରହିଛି। ଗୋଟିଏ ଜୀବର ସମର୍ପଣ ଭାବ ଯୋଗୁଁ ଆଉ ଗୋଟିଏ ଜୀବ ସେବା ଓ ଖାଦ୍ୟ ଜରିଆରେ ଜନ୍ମ ଓ ପ୍ରତିପୋଷିତ ହୋଇଥାଏ। ଏହି ପରସ୍ପର ସେବା ଓ ସମର୍ପଣ ତଥା ବସୁଧୈବ କୁଟୁମ୍ବକମ ଭାବକୁ ମନୁଷ୍ୟ ମୂଳମନ୍ତ୍ର କରି ବଞ୍ଚି ରହିଲେ। ସନାତନ ଧର୍ମର ପଞ୍ଚମ ମୁଖ୍ୟ ନୀତି ସଂସାରେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ବା ଈଶ୍ୱର ପ୍ରାପ୍ତି ଲକ୍ଷ୍ୟରେ ସନାତନ ଧର୍ମ ତିନିଗୋଟି ମୁଖ୍ୟ ଆଧ୍ୟାତ୍ମିକ ବାଦ ବା ତତ୍ତ୍ୱକୁ ଆଧାର କରି ପ୍ରତିଷ୍ଠିତ: ଦ୍ୱୈତବାଦ, ଅଦ୍ୱୈତବାଦ ଓ ବିଶିଷ୍ଟାଦ୍ୱୈତବାଦ। ଏହି ମତବାଦ ଗୁଡ଼ିକ ତିନିଗୋଟି ମୁଖ୍ୟ ସତ୍ତା ଉପରେ ଆଧାରିତ। ପ୍ରଥମ ସତ୍ତା ହେଉଛି ଜଗତ ବା ବ୍ରହ୍ମାଣ୍ଡ। ଦ୍ୱିତୀୟ ସତ୍ତା ହେଉଛନ୍ତି ଜୀବାତ୍ମା ପୁରୁଷ, ଯିଏ ପ୍ରତ୍ୟେକ ଜୀବ ଶରୀରରେ କୂଟସ୍ଥ ଭାବେ ବାସ କରନ୍ତି। ତୃତୀୟ ସତ୍ତା ହେଉଛନ୍ତି ଏହି ଦୁହିଁଙ୍କର ମଧ୍ୟବର୍ତ୍ତୀ ସ୍ତରରେ ଆଧାର ଭାବେ ଥିବା ଶକ୍ତିଧାରୀ ଈଶ୍ୱର, ଯିଏ ଉଭୟ ଜୀବ ଓ ଜଗତର କାରଣ ଏବଂ ଭାଗ୍ୟ ନିୟନ୍ତା ଅଟନ୍ତି। ଏହି ତିନି ଗୋଟି ମତବାଦର ପରମ ଲକ୍ଷ୍ୟ ହେଉଛି ଜୀବକୁ ଈଶ୍ୱର ପ୍ରାପ୍ତି କରାଇବା ବା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ କରାଇବା। କୌଣସି ପ୍ରାଣୀ କିମ୍ବା ମନୁଷ୍ୟର ଜୀବନ ଏହି ତିନି ଗୋଟି ତତ୍ତ୍ୱକୁ ଆଧାର କରି ଗତି କରିଥାଏ। ଜାଗ୍ରତ ବା ଈଶ୍ୱରଙ୍କ ବ୍ୟକ୍ତ ଅବସ୍ଥାରେ ମନୁଷ୍ୟ ଦ୍ୱୈତ ତତ୍ତ୍ୱ ମଧ୍ୟରେ ଗତି କରେ। ଜଗତର ନିଦ୍ରାବସ୍ଥା ବା ଈଶ୍ୱରଙ୍କ ଅବ୍ୟକ୍ତ ଅବସ୍ଥାରେ ମନୁଷ୍ୟର ବ୍ୟକ୍ତ ଅବସ୍ଥା ଉଭେଇଯାଏ। ତାପରେ ତାକୁ ତାହା ସ୍ୱପ୍ନ ପରି ମନେ ହୁଏ, ଯାହା ଜଗତର ପ୍ରଳୟରେ ହିଁ ଘଟିଥାଏ। ଏହି ଅବସ୍ଥାରେ ଜୀବ ଅଦ୍ୱୈତ ତତ୍ତ୍ୱକୁ ଆଧାର କରି ଗତି କରିଥାଏ। ତାପରେ ବହୁବାର ଜନ୍ମ ମୃତ୍ୟୁ ପରେ ଜୀବ ତାର ଦିବ୍ୟ ଜ୍ଞାନ ଓ ଭକ୍ତି ବଳରେ ଜଗତ ବନ୍ଧନରୁ ମୁକ୍ତ ହୋଇ ଈଶ୍ୱରଙ୍କ ସହ ମିଳିତ ହୋଇଥାଏ, ଯାହାଦ୍ୱାରା ସେ ସ୍ୱପ୍ନହୀନ ଚିର ନିଦ୍ରାବସ୍ଥା ପ୍ରାପ୍ତ ହୋଇଥାଏ। ଏହି ଅବସ୍ଥା ହିଁ ଜୀବ ବିଶିଷ୍ଟାଦ୍ୱୈତ ତତ୍ତ୍ୱକୁ ଆଧାର କରି ପ୍ରାପ୍ତ କରିଥାଏ। ଗୀତୋପନିଷଦରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା।